ଅଜିତା ତରଫରୁ ଅଦ୍ଭୁତ କାମ କରାଯାଇଛି। 8 ମାର୍ଚ୍ଚ 2019 ମହିଳାମାନେ ମିଶିକି ଏହାର ଗଠନ କରିଥିଲେ। ସବୁଠୁ ସୁଖଦ କଥା ଯେ ଗୃହିଣୀମାନେ ବାହାରିକି ଏଇ ଯେ ଅଣରାଜନୈତିକ ସଂସ୍ଥାର ଗଠନ କରିଛନ୍ତି। ଆଉ ଆଜି ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ ଏତେ ବଡ଼ ମହାସମାବେଶର ଆୟୋଜନ ସେମାନେ କରିଛନ୍ତି। ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ଆଉ ଆଗାମୀ ଦିନରେ କେମିତି ସମସ୍ତଙ୍କ ହାତରେ କାମ ଆସିବ, ଏ ଦିଗରେ ଆମକୁ ସଚେଷ୍ଟ ହେବାକୁ ପଡ଼ିବ। କେମିତି ସମସ୍ତଙ୍କର ତାଲିମ ହଉ, ଯେଉଁ ଯେଉଁ ଏରିଆରେ, ଯେଉଁ ଯେଉଁ କ୍ଷେତ୍ରରେ ସେମାନେ ତାଙ୍କର ଦକ୍ଷତା ବୃଦ୍ଧି ଚାହୁଁଛନ୍ତି, ସେ ଦିଗରେ କ'ଣ କେମିତି କାମ ହେଇପାରିବ, ସେଇଥିରେ ଆମ ସମସ୍ତଙ୍କୁ ଲାଗିବାକୁ ପଡ଼ିବ। ବହୁତ ଭଉଣୀମାନେ ଅଛନ୍ତି ଯେଉଁମାନେ ଗୋଷ୍ଠୀ ଭବନ କଥା କହୁଛନ୍ତି, କମ୍ୟୁନିଟି ସେଣ୍ଟର କଥା କହୁଛନ୍ତି। ସେଇଟା କେତେ ଜାଗାରେ ହେଇପାରିବ, ସେଇଟା ବି ଆମକୁ ଦେଖିବାର ଅଛି। ଗୋଟେ ପଜିଟିଭ୍ ଆଟମସ୍ଫିୟର ବିଲ୍ଡ କରିବାକୁ ପଡ଼ିବ। ଗୋଟେ ସକାରାତ୍ମକ ପରିବେଶ ଆମ ସମାଜରେ ସୃଷ୍ଟି କରିବାକୁ ପଡ଼ିବ ମହିଳାମାନଙ୍କ ପ୍ରତି। ଆଉ ସମସ୍ତଙ୍କର ଏଇଟା ଦାୟିତ୍ୱ। କେବଳ ଜଣେ ମହିଳାଙ୍କର ଅନ୍ୟ ମହିଳାଙ୍କ ପାଇଁ ଦାୟିତ୍ୱ ନୁହେଁ, ଏଇଟା ପୁରୁଷ ଲୋକମାନଙ୍କର ବି ଦାୟିତ୍ୱ। ଏଥର ଯେ ଆନ୍ତର୍ଜାତିକ ମହିଳା ଦିବସ ହେଉଛି ଆଜି, ୟାର ଇଣ୍ଟରନ୍ୟାସନାଲି ଯେଉଁ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ସ୍ଲୋଗନ ଦିଆହେଇଛି କିମ୍ବା ଯେଉଁ ଲକ୍ଷ୍ୟ ନିର୍ଦ୍ଧାରିତ କରାଯାଉଛି, ସେଇଟା ହେଉଛି ଇଚ୍ ଫର୍ ଇକ୍ୱାଲ୍। ତା ମାନେ ହେଲା ସମସ୍ତେ ମିଶିକି ଜେଣ୍ଡର ଇକ୍ୱାଲିଟି ପାଇଁ କାମ କରିବେ। ଆଉ ଏଇ ଦିଗରେ ମୁଁ ଭାବୁଛି ଅଜିତା ଆଗାମୀ ଦିନରେ ଭଲ କାମ କରିବ। ଆଜି ସୁଖଦ କଥା ଯେ ଅଜିତା ଆନୁକୂଲ୍ୟରେ 20ଟା ଲାଇଭଲିହୁଡ଼ ୟୁନିଟ୍ସ, ଜୀବିକୋପାର୍ଜନର ମାଧ୍ୟମର ୟୁନିଟ୍ସ ସବୁ ଆଜି ଷ୍ଟାବ୍ଲିଶ କରାଯାଇଛି ବିଭିନ୍ନ ବ୍ଲକରେ। ମୋର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରେ ଏଇଟା କରାଯାଇଛି, ମହିଳାମାନେ କରିଛନ୍ତି ଆର୍ ଏଇଟା ମହିଳାମାନେ ହିଁ ଚଲାଇବେ। ଅଜିତା ହେଉଛି ମହିଳାମାନଙ୍କ ପାଇଁ ଆଉ ମହିଳାମାନଙ୍କ ଦ୍ୱାରା ଗୋଟେ ଅଣରାଜନୈତିକ ସଂସ୍ଥା। ଆଉ ମୋର ସବୁ ଶୁଭେଚ୍ଛା।